ତ ହଁ, ଟ୍ରମ୍ପଙ୍କ ଫୋନ୍ ଉଠେଇ ନାହାନ୍ତି ପ୍ରାଇମ୍ ମିନିଷ୍ଟର ମୋଦି। ତ ଦେଖନ୍ତୁ, ଟ୍ରମ୍ପଙ୍କର ସବୁବେଳେ ଗୋଟେ ମାନେ ହ୍ୟାବିଟ୍ ଅଛି ଯେ ସବୁବେଳେ ସବୁ ଜିନିଷର ଗୋଟେ କ୍ରେଡ଼ିଟ୍ ନେବା। ଯେମିତିକା ସେ ସବୁବେଳେ କହି ଆସିଛନ୍ତି, ମାନେ 15-20 ଥର ଖଣ୍ଡେ କହିସାରିଲେନି ଯେତେ ବି ସବୁ ମିଡ଼ିଆ ଇଣ୍ଟରଭ୍ୟୁରେ, ଯେ ଇଣ୍ଡିଆ ପାକିସ୍ତାନର ଯେ ରିସେଣ୍ଟ କ୍ଲାସ୍ ହେଇଥିଲା, ତ ତା ମଝିରେ ଯେ ପିସ୍ ହେଲା, ତ ତା ପାଇଁ ଟ୍ରମ୍ପ ରାଜି, ତ ସେ ହିଁ ପିସ୍ କରେଇଥିଲେ ଆକ୍ଚୁଆଲି। ବଟ୍ ଇଣ୍ଡିଆର ଗୋଟେ କ୍ଲିୟର ଷ୍ଟାନ୍ସ ଅଛି ଯେ କେଉଁ ବି ଥାର୍ଡ଼ କଣ୍ଟ୍ରିରେ ଏଥିରେ ଇଣ୍ଟରଭେନସନ୍ ନଥିଲା। ଡାଇରେକ୍ଟ ୱାର୍ ବନ୍ଦ କରିବାର ରିକ୍ୱେଷ୍ଟ ପାକିସ୍ତାନ ତରଫରୁ ଆସିଥିଲା। ତ ଏଇଟା ଆମ ଗଭର୍ଣ୍ଣମେଣ୍ଟର କ୍ଲିୟର ଷ୍ଟାନ୍ସ। ତ ଏଥିରେ ଏଇସବୁ କଥା ଶୁଣିକି ଟ୍ରମ୍ପ ବିଲକୁଲ ଖୁସି ନାହାନ୍ତି, କାହିଁକିନା ସିଏ ସବୁବେଳେ ମାନେ ତାଙ୍କୁ ଲୋକ ଯେମିତିଆ କୁହନ୍ତୁ ଯେ ସିଏ ହେଉଛି ବହୁତ ଭଲ ଲୋକ, ସିଏ ସବୁ ଯୁଦ୍ଧ ଫୁଦ୍ଧ ଯେମିତିଆ ରୋକିଦିଅନ୍ତି। ତାପରେ ସିଏ ମାନେ କ'ଣ ନୋବେଲ ପ୍ରାଇଜ୍କୁ ବହୁତ ଭଲ ପାଆନ୍ତି, ବହୁତ ଅବସେସନ୍ ତାଙ୍କର। ତ ତାଙ୍କୁ ନୋବେଲ ପ୍ରାଇଜ୍ ପାଇବାର ବି ବହୁତ ଇଚ୍ଛା। ତ ସେ ସେଥିପାଇଁ ତାଙ୍କର ସବୁ କ୍ଲେମ୍ କରନ୍ତି। କହିଲେ 6 ମାସରେ ମୁଁ ଛଅ ସାତଟା ଖଣ୍ଡେ ବହୁତ ବଡ଼ ବଡ଼ ଯୁଦ୍ଧ ରୋକି ଦେଇଛି। ତ ସେଇଟା ତାଙ୍କର ଥିଓରି, ଟ୍ରମ୍ପଙ୍କ ଥିଓରି। ବଟ୍ ଆଜିର ମାନେ ମେନ୍ ଟପିକ୍ ହେଉଛି କ'ଣ ନା, ଦେଖନ୍ତୁ, ଗୋଟେ ଜର୍ମାନୀର ଗୋଟେ ବହୁତ ହି ଫେମସ୍ ନ୍ୟୁଜ୍ ପେପର୍ FAZ, ତ ତାର ଫୁଲ୍ ଫର୍ମ ଅଛି, ବଟ୍ ତାର ସର୍ଟ ଫର୍ମରେ FAZ, ମାନେ ସେଠିକା ଲୋକ ବହୁତ ପଢ଼ନ୍ତି। ତ ସିଏ ଗୋଟେ ବହୁତ ବଡ଼ କ୍ଲେମ୍ କରିଛି ଯେ ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଚାରିଥର ଖଣ୍ଡେ ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ ଫୋନ୍ ମାରିଥିଲେ, ବଟ୍ ପ୍ରାଇମ୍ ମିନିଷ୍ଟର ମୋଦି ତାଙ୍କ ଫୋନ୍ ଉଠେଇ ନାହାନ୍ତି। ତ ଏଇଟା ଜର୍ମାନୀରେ ଲେଖା ହେଇଛି, ତ ତାକୁ ଟ୍ରାନ୍ସଲେଟ୍ କରିକି ଯେତେବେଳେ ଇଂଲିଶରେ ଟ୍ରାନ୍ସଲେଟ୍ କରାହେଲା, ତ ଏଠି କ'ଣ ଲେଖା ହେଇଛି, ହେଡ଼ଲାଇନ୍ଟା ପଢ଼ନ୍ତୁ first: "Trump calls Modi don't take off." ତ ଯଦି ଭିତରେ ଆର୍ଟିକଲଟା ଫୁଲ୍ ପଢ଼ିବେ, ତ ସେଥିରେ କ୍ଲିଅର୍ ଲେଖା ହେଇଛି ଯେ ଚାରିଥର ଖଣ୍ଡେ ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ ଟ୍ରମ୍ପ ଫୋନ୍ ମାରିଥିଲେ, ବଟ୍ PM Modi phone ଉଠେଇ ନଥିଲେ। କାହିଁକିନା ଟ୍ରମ୍ପଙ୍କର ତାଙ୍କର କ'ଣ ନା ଅଲଗା କଣ୍ଟ୍ରିକୁ ଫୋର୍ସ କରିବା ଯେ ସିଏ ଆମ ଦେଲେ ଆମେରିକା ତଳେ ଝୁକିଯିବା। ବଟ୍ ଇଣ୍ଡିଆ ସେ ଷ୍ଟାନ୍ସ ରଖିଲାନି, କାହିଁକିନା ଇଣ୍ଡିଆ ବିଲିଭ୍ କରେ ଯେ ଫୋନ୍ କଲ୍ ମାଧ୍ୟମରେ ଆମେ ଗୋଟେ ଡିଲ୍, ମାନେ କ'ଣ, ଡିଲ୍ ବ୍ରେକ୍ କରିପାରିବାନି କି ଗୋଟେ ଜିନିଷ ଉପରେ ଏଗ୍ରିମେଣ୍ଟ କରିପାରିବାନି, ଯେଉଁଟାକି ଟ୍ରମ୍ପ ସବୁବେଳେ କରି ଆସନ୍ତି। ଦେଖନ୍ତୁ, ବହୁତ ଗୁଡ଼ା କଣ୍ଟ୍ରି, ସାଉଥ କୋରିଆ, ତାପରେ ଜାପାନ, ବହୁତ ଗୁଡ଼ା କଣ୍ଟ୍ରି, ବାଂଲାଦେଶ, ପାକିସ୍ତାନ, ତାପରେ ଫ୍ରାନ୍ସ, ତାପରେ ଇଟଲି, ୟୁରୋପିଆନ୍ ୟୁନିୟନ୍, ବହୁତ ଗୁଡ଼ା କଣ୍ଟ୍ରି, ଆମେରିକା, କାନାଡ଼ା ଇଭେନ୍, ମାନେ ଆମେରିକା କଥାରେ ସବୁ ଶୁଣୁଛନ୍ତି, ତାଙ୍କ ହଁକୁ ହଁ ମିଳଉଛନ୍ତି, ନାଁକୁ ନାଁ ମିଳଉଛନ୍ତି, ଯାହା କହୁଛନ୍ତି ସବୁ ମାନୁଛନ୍ତି। ବଟ୍ ଇଣ୍ଡିଆ ଗୋଟେ ୟୁନିକ୍ କଣ୍ଟ୍ରି ଯିଏକି ଟ୍ରମ୍ପର ଟ୍ୟାରିଫ୍ ଏଗେନଷ୍ଟରେ ଛିଡ଼ା ହେଇଛି, ପୁରା ରିଜିଡ଼ଲି ଛିଡ଼ା ହେଇଛି, ଯେଉଁଟାକି ପ୍ରାଇମ୍ ମିନିଷ୍ଟର ମୋଦି ଆମର ମାନେ କ୍ଲିଅର୍ ଷ୍ଟାନ୍ସ ଦେଇଛନ୍ତି ଯେ ଏନି କଷ୍ଟ ଆମେ ଆମ ଫାର୍ମର୍ସ ମାନଙ୍କର ମାନେ ଏଗ୍ରିକଲଚର ସେକ୍ଟରରେ ଯେତିକି ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ତ ତାଙ୍କ ମାର୍କେଟ ଆକ୍ସେସ୍ ହରାଇବା ପାଇଁ ଦେବାନି। ଯେଉଁଟାକି ଟ୍ରମ୍ପ ସବୁବେଳେ ତାଙ୍କର ଡିମାଣ୍ଡ ସେଇଟା ଯେ ଇଣ୍ଡିଆର ଏଗ୍ରିକଲଚର ଆକ୍ସେସ୍ ତାଙ୍କୁ ମିଳୁ। ଆଉ ସେଇ ଜିନିଷ ଜର୍ମାନୀର ଲୋକ ବହୁତ ହି ମାନେ ତାଙ୍କର ମାନେ ଗୋଟେ ଇଏ ଯେ ଇଣ୍ଡିଆ କେମିତିକା ଏତେ ରିଜିଡ଼ଲି ଛିଡ଼ା ହେଇପାରୁଛି। ତ ସେଥିପାଇଁ ତାଙ୍କର ଏଇଟା ଗୋଟେ, ଦେଖନ୍ତୁ, ଏଇଟା ଆକ୍ଚୁଆଲି ହ୍ୱାଇଟ୍ ହାଉସ୍ ପାଇଁ ଗୋଟେ ଏମ୍ବାରାସିଂ କଥା। ଏ କଥା ଗୁଡ଼ା ଆମ ତରଫରୁ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ କଥା କେବେ ଲିକ୍ ହୁଏନି, ବଟ୍ ଏସବୁ ଲିକ୍ କରିବା କଥା। ତାହେଲେ ଆମ ଜିନିଷର ବି ଗାଥା ସେମାନେ ଗାଇବା ଦରକାର। ବଟ୍ ଏ କଥା ଏନିୱେ ହ୍ୱାଇଟ୍ ହାଉସ୍ରୁ ହିଁ ଲିକ୍ ହେଇଛି। ହ୍ୱାଇଟ୍ ହାଉସ୍ରୁ ତାଙ୍କର ଯେହେତୁ ୟୁରୋପିଆନ୍ କଣ୍ଟ୍ରି ସାଙ୍ଗରେ ତାଙ୍କର ବହୁତ ଭଲ ଆଲାଇନମେଣ୍ଟ, ତ ଜର୍ମାନୀର ଗୋଟେ news paper, top most news paper, ଯେଠି ସେଠିକା ଲୋକ ବହୁତ ପଢ଼ନ୍ତି, ତ ସେଠିକା ନ୍ୟୁଜ୍ ରିପୋର୍ଟର, ନ୍ୟୁଜ୍ ପେପରରେ ଏ କଥାଟା ଲିକ୍ ହେବା, ତ ସେଇଟା ଗୋଟେ ହ୍ୱାଇଟ୍ ହାଉସ୍ ପାଇଁ ବି ଗୋଟେ ଏମ୍ବାରାସିଂ କଥା, କାହିଁକିନା ହ୍ୱାଇଟ୍ ହାଉସ୍ରୁ ଏଇ କଥାଟା ଲିକ୍ ହେଇଛି। ଇଣ୍ଡିଆ ତରଫରୁ ଏସବୁ କଥା କେବେ ଲିକ୍ ହୁଏନି, କାହିଁକିନା ଇଣ୍ଡିଆ ସେସବୁ କରେନି। ଆମର କମ୍ୟୁନିକେସନ୍ ଏତେ ଷ୍ଟ୍ରଙ୍ଗ ନୁହେଁ। ଆମ ଗଭର୍ଣ୍ଣମେଣ୍ଟର ଯେତିକି ସବୁ PIBରେ ବସିଛନ୍ତି, ତାଙ୍କର କମ୍ୟୁନିକେସନ୍ ଏତେ ଭଲ ନୁହେଁ। ବଟ୍ ଗୋଟେ ଏମ୍ବାରାସିଂ କଥା। ଆଉ ଦେଖନ୍ତୁ, ଜର୍ମାନୀ ବି ବୁଝୁଥିବ ଯେ ଇଣ୍ଡିଆ ଗୋଟେ କଣ୍ଟ୍ରି, ସିଏ କେମିତିକା ଟ୍ରମ୍ପ ଟ୍ୟାରିଫ୍ ଏଗେନଷ୍ଟରେ ସିଏ ଛିଡ଼ା ହେଉଛି। ତ ଅଲଗା କେଉଁ ଦେଶ ବି ଏମିତି ଛିଡ଼ା ହେଇପାରୁନି। ବଟ୍ ଇଣ୍ଡିଆ ମାନେ ବାରମ୍ବାର କହୁଛି ଯେ, ଦେଖନ୍ତୁ, ଆକ୍ଚୁଆଲି ବି କହିତେ ଗଲେ ଆମର ଟ୍ୟାରିଫ୍ ଆମ ଉପରେ ଯେତିକି ବି ସବୁ ଟ୍ରମ୍ପ ଲଗାଉଛନ୍ତି, ବେଶୀ କିଛି ଏଫେକ୍ଟ ନାହିଁ। ଟେକ୍ସଟାଇଲ୍, ତାପରେ ଏଗ୍ରିକଲଚରର କିଛି ସେକ୍ଟରରେ ଆମର ଏଫେକ୍ଟ ହେବ, ବଟ୍ ଇଲେକ୍ଟ୍ରୋନିକ୍ସ ମାନେ କହିତେ ଗଲେ 20-30 ବିଲିୟନ ଡଲାର ପାଖାପାଖି ମୁଁ ଯେତିକି ଜାଣିଛି ଆମର ଏଫେକ୍ଟ ହେବ, ତାହାରି ଦାମ ବଢ଼ିବ। ବାକି ଇଲେକ୍ଟ୍ରୋନିକ୍ସ ରହିଲା, ତାପରେ ମେଡ଼ିସିନ ରହିଲା, ଯେତିକି ଜିନିଷ ଆମେରିକା ଆମଠୁ ନିଏ, ଇମ୍ପୋର୍ଟାଣ୍ଟ ଜିନିଷ, ତାଙ୍କ ଫ୍ୟାକ୍ଟ୍ରି ଯେଥିରେ ଆଇଫୋନ୍ ଉପରେ ସେ ଲଗେଇ ପାରିବେନି, କାହିଁକିନା ତାଙ୍କରି କମ୍ପାନୀ ଏଠି ତିଆରି କରୁଛି, ସେଇ ଜିନିଷ ଶସ୍ତାରେ ତାଙ୍କୁ ସେଠି ପଠାଉଛି। ତ ସେସବୁ ଜିନିଷରେ ସେ ଲଗେଇବନି। ସେ ବି ଶଳା ବହୁତ ଚାଲାକ ଆମେରିକା। ତ ତାଙ୍କର ଗୋଟେ ଡବଲ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ସେମାନେ ମୁଭ୍ କରନ୍ତି। ଆଉ ଆମେରିକାର ସବୁବେଳେ କ'ଣ ନା ଟୁ ଟାଇପ୍ ଅଫ୍ ଥିଓରି। ସେ ଇଣ୍ଡିଆ ସାଙ୍ଗରେ ଏପଟେ ଭଲ ରିଲେସନ୍ ବି ମେଣ୍ଟେନ୍ କରୁଛି, ସେପଟେ ପାକିସ୍ତାନ ସାଙ୍ଗରେ ବି ତାର ଆଲାଇନମେଣ୍ଟ ବଢ଼ଉଛି। ମାନେ କିଛି ମାସ ହେବ ପାକିସ୍ତାନର ଆର୍ମି ଚିଫ୍ ବହୁତ ଥର ଆମେରିକା ଗଲେନି। ତ ସେଠି ସିଏ କୁହାଯାଉଛି ଯେ ଟ୍ରମ୍ପ ସାଙ୍ଗରେ ବି ସିକ୍ରେଟଲି ତାଙ୍କର ମିଟିଂ ହେଇଛି। ମାନେ ମିଡ଼ିଆ ବାଲା ସାଙ୍ଗରେ ତାଙ୍କର ଫଟୋ ଭଲସେ ଉଠାଇନି, କାହିଁକିନା ସିକ୍ରେଟ୍ ଥିଲା। ବଟ୍ ତାଙ୍କର ଯେ ୟୁଏସ୍ର ଗୋଟେ army top most army general, ତ ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇଛି। ତ ଟ୍ରମ୍ପ ହେଉଛି ମାନେ କ'ଣ, 2002ରୁ 24 ପର୍ଯ୍ୟନ୍ତ ଆମେରିକା ଆଉ ଇଣ୍ଡିଆର ରିଲେସନ୍ ଦେଖନ୍ତୁ, ଆମେରିକା ଇଣ୍ଡିଆ ରିଲେସନ୍ ବହୁତ ଖରାପ ଥିଲା, ବଟ୍ 2002ରୁ 24 ଯାଏ କହିତେ ଗଲେ ମାନେ ବହୁତ ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ଥିଲା। କାହିଁକିନା ଇଣ୍ଡିଆ ବି ଆମେରିକା, ଇଣ୍ଡିଆନ୍ସ ଲୋକ ଆମେରିକା ବହୁତ ଯାଉଛନ୍ତି, ସେଠି ପପୁଲେସନ୍ ବହୁତ ଇଣ୍ଡିଆନ୍ସ, ତାପରେ ବହୁତ ଗୁଡ଼ା ସବୁ କମ୍ପାନୀର ଟପ୍ ମୋଷ୍ଟ ସିଇଓ ଇଣ୍ଡିଆନ୍ସ ଅଛନ୍ତି। ତ ଆମେରିକାନ୍ସ ଜାଣିଛନ୍ତି ଯେ ଇଣ୍ଡିଆନ୍ସ ମାନେ କେମିତିଆ, କେତେ ଭଲ, କେତେ କ୍ୟାପାବୁଲ୍। ସେଥିପାଇଁ ତ ସବୁ ବଡ଼ ବଡ଼ ମାନେ କମ୍ପାନୀର ସିଇଓ ହେଉଛି ଇଣ୍ଡିଆନ୍ସ ଅଛନ୍ତି। ବଟ୍ ଟ୍ରମ୍ପ କ'ଣ ନା ସବୁ ଗୁଡ଼ା ତାଙ୍କର ରିଲେସନ୍ ଗୁଡ଼ାକୁ ବ୍ରେକ୍ କରିଦେଲେ କିଛିଟା ସ୍ୱାର୍ଥ ପାଇଁ, ଆଉ ଯେଉଁଟାକି ବହୁତ ଖରାପ କଥା। କାହିଁକିନା ଇଣ୍ଡିଆର ଦେଖନ୍ତୁ, ଏବେ ଗୋଟେ ଲଙ୍ଗ୍ ଟର୍ମ ଷ୍ଟ୍ରାଟେଜି ରହିବ ଯେ ଆମେରିକା ସାଙ୍ଗରେ ଏତେ ଆଉ ଆଲାଇନ୍ ହେବାନି, କାହିଁକିନା ଇଣ୍ଡିଆ ବୁଝିସାରିଛି ଯେ ୟୁଏସ୍ କେବେ ବି ଗୋଟେ ଟ୍ରଷ୍ଟେଡ଼ ହେଇପାରିବନି। ଆମେ ବହୁତ ବର୍ଷ ହେଲା ଆମେରିକାକୁ ଟ୍ରଷ୍ଟ କରି କରି ଆସିଛେ, ବଟ୍ ଏବେ ନାହିଁ। ତ ଏବେ କ'ଣ ନା ରଷିଆ ସାଙ୍ଗରେ ତ ଅଲରେଡ଼ି ଆମର ଭଲ ଥିଲା, ବଟ୍ ମେନ୍ ଏବେ ଏଣ୍ଟ୍ରି ହେଉଛି ୱାଇଲ୍ଡ କାର୍ଡ଼ ଚାଇନାର। କାହିଁକିନା ଚାଇନା ଇଣ୍ଡିଆ ଯଦି ଏକ୍ଜିକ୍ୟୁଟ୍ ହେଇଯିବେ, ତ ସେଟା ହେଉଛି ଆମେରିକା ପାଇଁ ଗୋଟେ ମାନେ ବିଗେଷ୍ଟ ବ୍ଲଣ୍ଡର ହେବ, ଯେଉଁଟାକି ଆମେରିକା ଇନଡାଇରେକ୍ଟଲି ବୁଝିପାରୁନି, ବଟ୍ ଏଇଟା ଅଲରେଡ଼ି ହେଇସାରିଛି। ଯେଉଁଟାକି ଏଇ ମାସ 31 ତାରିଖ ପିଏମ୍ ମୋଦି ଆମର ଯିବେ ଚାଇନା। ତ ସେଠି ଆର୍ଆଇସି ତ୍ରାୟୋକା ବି ଗୋଟେ ଗ୍ରୁପ୍ ଅଛି, ଇଣ୍ଡିଆ, ରଷିଆ ଆଉ ଚାଇନା, ତ ତାଙ୍କର ଗୋଟେ ରିଭାଇଭାଲ୍ ମିଟିଂ ବି ଗୋଟେ ହେବାକୁ ଯାଉଛି। ତାପରେ ଚାଇନିଜ୍ ପ୍ରେସିଡେଣ୍ଟ ସି ଜିନପିଙ୍ଗ ନିଜେ ପ୍ରାଇମ୍ ମିନିଷ୍ଟର ମୋଦିଙ୍କୁ ଏୟାରପୋର୍ଟ ରିସିଭ୍ କରିବା ପାଇଁ ଆସିବେ, ଯେଉଁଟାକି ଗୋଟେ ବହୁତ ବଡ଼ ଜେସ୍ଚର୍ ହେବ। ତ ଇଣ୍ଡିଆ ଚାଇନାର ରିଲେସନ୍ ବହୁତ ରିସେଟ୍ ତ ହେଉଛି, ବଟ୍ ଆମେରିକା ପାଇଁ ଏଇଟା ଗୋଟେ ମାନେ କ'ଣ ବିଗେଷ୍ଟ ବ୍ଲଣ୍ଡର ହେବ। କାହିଁକିନା ଆମେରିକା, ଟ୍ରମ୍ପ ବୁଝିଲେ କ'ଣ ନା ଇଣ୍ଡିଆ ଉପରେ ଯଦି ସାଙ୍କସନ୍ ଲଗେଇବା, ଟ୍ୟାରିଫ୍ ଲଗେଇବା, ତ ସିଏ ହେଉଛି ରଷିଆନ୍ କ୍ରୁଡ୍ ଅଏଲ୍ କିଣିବନି। ବଟ୍ ପ୍ରାଇମ୍ ମିନିଷ୍ଟର ମୋଦି ବାରମ୍ବାର କହିଛନ୍ତି ଯେ ଆମେ କେବେ ବି ଆମର ଫାର୍ମର୍ସ ମାନଙ୍କର ସ୍ୱାର୍ଥକୁ କେବେ ବି ତଳକୁ ଖସେଇବାନି, କାହିଁକିନା ଆମେରିକାର ଏଗ୍ରିକଲଚର ସେକ୍ଟର ଓପନ୍ କରିଦେଲେ ଇଣ୍ଡିଆର ମାର୍କେଟରେ, ତ ଆମ ଫାର୍ମର୍ସ ମାନେ ପୁରା ହଇରାଣ ହେବେ, ତ ତାଙ୍କ ପ୍ରଡ଼କ୍ଟସ୍ କେହି କିଣିବନି। ଆଉ ପିଏମ୍ ମୋଦି ବି ବାରମ୍ବାର କହିଛନ୍ତି ଯେ ମେଡ଼୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ ସବୁବେଳେ କିଣ, ଫରେନ୍ କଣ୍ଟ୍ରିକୁ ଏତେ ରିଲାଏ କରନି। ତ ସେଇଟା ଗୋଟେ ବହୁତ ବଡ଼ କଥା। ତ ଦେଖନ୍ତୁ, ଆଜି ହିଁ, ଆଜି ରାତି ମାନେ 12ଟା ପରେ ହିଁ, ଏବେ ତ ଭିଡ଼ିଓ ଯେତେବେଳେ ବନାଉଛି ସେବେ ବି 12ଟା ପାଖାପାଖି ହେଇଛି। ତ ଆମେରିକା 50% ଟ୍ୟାରିଫ୍, ଆମର ଯେତିକି ସବୁ ବହୁତ କମ୍ ଗୁଡ୍ସ ଅଛି ଯାହା ଉପରେ 50% ଟ୍ୟାରିଫ୍ ଲାଗିବ, ବଟ୍ ଷ୍ଟିଲ୍ ଆମ ଉପରେ ଲାଗୁଛି, ଯେଉଁଟାକି ବହୁତ ଗୋଟେ ଖରାପ କଥା। କାହିଁକିନା ଟ୍ରମ୍ପ ତାଙ୍କର ଗୋଟେ ଲଙ୍ଗ୍ ଟର୍ମ ଭିଜନ୍ ନାହିଁ, ସେ ସର୍ଟ ଟର୍ମ ଅନୁସାରେ କାମ କରୁଛନ୍ତି। ତ ବାକି ରହିଲା ଆମେରିକାର ଇଣ୍ଡିଆ ଉପରେ ସବୁ ଖରାପ ସବୁ କଥା କହିବାର। ଦେଖନ୍ତୁ, ଟ୍ରମ୍ପ ମୋଦିଙ୍କର ଭଲ ସମ୍ପର୍କ, ବଟ୍ ତା ବାବଦରେ ବି ସିଏ କହୁଛନ୍ତି ଇଣ୍ଡିଆର ଇକୋନୋମି ବହୁତ ଡେଡ୍। ତ ଇଣ୍ଡିଆ ବି ସେଇ ଅନୁସାରେ ଦେଖନ୍ତୁ, ଆମକୁ ବି ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍ ଦରକାର, ବଟ୍ ଆମେରିକାନ ଫାଇଟର ଜେଟ୍ ଏତେ ଭଲ ନୁହେଁ। F-35 ଆମର କେରଲାରେ ଆସିକି ମାସେ ପାଖାପାଖି ରହିଲା, ଉଡ଼ି ପାରିଲାନି। ତାପରେ ଏବେ ଜାପାନରେ ବି ସେମିତିଆ ଗୋଟେ କେସ୍ ହେଇଛି, ତାଙ୍କ ଫାଇଟର ଜେଟ୍ ଇଏ ହେଉଛି। ତାପରେ ଟ୍ରମ୍ପଙ୍କର ମାନେ ପାଗଳାମିରଙ୍କ କଥା, ଆମେରିକାର ମାନେ କ'ଣ ଗୋଟେ ଷ୍ଟ୍ରଙ୍ଗ ଫରେନ୍ ପଲିସି ନାହିଁ ଯେହେତୁ, ତ ଆମେ F-35 କିଣିବାନି। ଆମେ ତା'ର ମାନେ ଇଏରେ ଆମେ ରଷିଆନ୍ SU-57 କିଣିବା, ଯେଉଁଟାକି ତାଠୁ ଦାମରେ ବହୁତ କମ୍, ପ୍ଲସ୍ ରଷିଆ ଆମକୁ ତାର ଲୋକାଲ୍ ପ୍ରଡକ୍ସନ୍ ବି ମଧ୍ୟ ଅଫର୍ କରୁଛି। ତାପରେ ରଷିଆନ୍ ଇକ୍ୱିପମେଣ୍ଟ ସାଙ୍ଗରେ ଆମର ଆଲାଇନମେଣ୍ଟ ବି ବହୁତ ଭଲ। ଆଉ ଏହା ଥିଲା। ହଉ, ବୁଝିପାରୁଥିବେ। ଦେଖନ୍ତୁ, ସାଉଥ କୋରିଆର ଗୋଟେ ଜର୍ଣ୍ଣାଲିଷ୍ଟ, ତାଙ୍କର ଗଭର୍ଣ୍ଣମେଣ୍ଟ ଅରିଜିନ୍, ସିଏ କହୁଛି ଯେ ମାନେ କ'ଣ ଆମେରିକା ଟାରିଫ୍ ଲଗେଇଲା ପରେ ବି ଇଣ୍ଡିଆ ହେଉଛି କ'ଣ ମାନେ ତାକୁ ଟ୍ୟାକଲ୍ କରିବା ପାଇଁ ରେଡ଼ି ଅଛି। ସେଇଟା ତ ବହୁତ ସବୁ ଅଲଗା ଇଏ, ମାନେ ସବୁ ଅଲଗା କଣ୍ଟ୍ରି ମାନେ ଷ୍ଟନ୍ ହେଇଛନ୍ତି ଯେ ଇଣ୍ଡିଆ କେମିତିକା ଏଟାକୁ ହ୍ୟାଣ୍ଡେଲ୍ କରୁଛି। ତ ସେଥିପାଇଁ ବି ମଧ୍ୟ ଜର୍ମାନୀର ଗୋଟେ ନ୍ୟୁଜ୍ ପେପର ଆଉଟଲେଟ୍ ସେଇ ଜିନିଷକୁ କଭର୍ କଲା ଯେ ଟ୍ରମ୍ପ ସିଏ ହେଉଛି ଆମେରିକାର ପ୍ରେସିଡେଣ୍ଟ, ଯେ ସିଏ ଫୋନ୍ କଲା ପରେ ବି ମଧ୍ୟ ପ୍ରାଇମ୍ ମିନିଷ୍ଟର ମୋଦି ଫୋନ୍ ଉଠାଉନାହାନ୍ତି। ତ ଗୋଟେ କଥା କହିବାକୁ ଚାହିଁବି ଯେ ଆମେରିକା କ'ଣ ସେ ଆମେରିକା ନାହିଁ ଯେ ଇଣ୍ଡିଆକୁ ଯାହା କହିଲେ ତା ଅନୁସାରେ ନଚେଇବ। 2000ରେ ମାନେ ଆମର ଯେତେବେଳେ ଫାର୍ଷ୍ଟ ଆମର ଯେତେବେଳେ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, ଅଟଳ ବିହାରୀ ବାଜପେୟୀକୁ ସେତେବେଳେ ଆମେରିକାନ ପ୍ରେସିଡେଣ୍ଟ ଧମକ ଦେଇଥିଲେ ଯେ ତୁମ ଉପରେ ସାଙ୍କସନ୍ ବି ଲଗେଇଦେବା। ସାଙ୍କସନ୍ ବି ଲଗେଇଥିଲେ ମଧ୍ୟ, ତା ବାବଜୁଦ ବି ଆମେ ଗ୍ରୋ କରିଥିଲେ। ଆଉ ଗ୍ରୋ କରି କରି ଏବେ ୱାର୍ଲଡର ଥାର୍ଡ଼ ଲାର୍ଜେଷ୍ଟ, ଥାର୍ଡ଼ ୟା ଫୋର୍ଥ ଲାର୍ଜେଷ୍ଟ ଇକୋନୋମି। ଆମର GDP to growth rate 6%ରେ ସବୁବେଳେ ଗ୍ରୋ ହେଉଛି। ତ ଆମେ ହେଉଛୁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି। ତ ତା ବାବଜୁଦ ବି ସିଏ ଯଦି ଆମକୁ କହିବେ, ତ ଏଇଟା ଗୋଟେ ହାସ୍ୟାସ୍ପଦ କଥା। ତ ଟ୍ରମ୍ପ ଯେତେ ଯାହା କରନ୍ତୁ, ତ ଫେଲ୍ ହିଁ ପାଇବେ, କାହିଁକିନା ହଁ, ଆମକୁ ଲଙ୍ଗ୍ ଟର୍ମରେ ଭଲ, ବଟ୍ ସର୍ଟ ଟର୍ମରେ ଆମକୁ ଲସ୍ ହେବ। ହୋପ୍ ଇନଡେପ୍ଥ କିଛି ଆଇଡ଼ିଆ ବୁଝିପାରୁଥିବେ ଏ ଟପିକ୍ରୁ, କ'ଣ ହେଇଛି ଆକ୍ଚୁଆଲି, ଘଟିଛି କ'ଣ। ତ ଏତିକି ଥିଲା ଆଜିର ଭିଡ଼ିଓରେ।
ଅଲଗା ଟପିକ୍ରେ ଗୋଟେ ନେକ୍ସଟ ଭିଡ଼ିଓରେ କଥା ହେବା। ତ ଏତିକି ଥିଲା ଆଜିର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।